ଆଜି ହେଉଛି ପବିତ୍ର ଘୋଷଯାତ୍ରା। କାହିଁକି ପାଳନ କରାଯାଏ ଏହି ରଥଯାତ୍ରା? କ'ଣ ରହିଛି ମୁଖ୍ୟ କାରଣ? ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରଥଯାତ୍ରା ବା ଯାହାକୁ ଆମେ ଘୋଷଯାତ୍ରା କହିଥାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରହିଛି ଅନେକ ପର୍ବ, ହେଲେ ତା ଭିତରୁ ସବୁଠୁ ଖାସ୍ ହେଉଛି ଏହି ଘୋଷଯାତ୍ରା ବା ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କୁ ଏହି ଦିନ ଦର୍ଶନ ଦିଅନ୍ତି କାଳିଆ ସାଆନ୍ତ। ତେବେ ଆପଣ ଜାଣିଛନ୍ତି କି ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହୁଏ, ହେଲେ ଏହା ପଛରେ କ'ଣ କାରଣ ରହିଛି? ହୁଏତ ସମସ୍ତେ ଏହାର କାରଣ ଜାଣିନଥିବେ। ଆଉ ଆଜି ଆମେ ଆପଣଙ୍କୁ କହିବୁ କ'ଣ ପାଇଁ ଏହି ରଥଯାତ୍ରା ପାଳନ ହୁଏ। କହିବାକୁ ଗଲେ ପବିତ୍ର ଜଗନ୍ନାଥ ସଂସ୍କୃତି ଏବଂ ସନାତନ ଧର୍ମ ତିନୋଟି ପୌରାଣିକ ଗ୍ରନ୍ଥ ଉପରେ ଆଧାରିତ। ତାହା ହେଲା ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ଏବଂ ବାମଦେବ ସଂହିତା। ଏହାକୁ ଆଧାର କରି ଲିପିବଦ୍ଧ ହୋଇଛି ମାଦଳ ପାଞ୍ଜି କ୍ରମାଙ୍କ। ଆଉ ଏହିସବୁ ପୌରାଣିକ ତଥା ଐତିହାସିକ ଗ୍ରନ୍ଥକୁ ଆଧାର କରି ବିସ୍ତୃତ ଏବଂ ବିଶାଦ ପାଠ୍ୟ କଲେ ଆମେ ଜାଣିବାକୁ ପାଉ କାହିଁକି ପାଳନ କରାଯାଏ ଶ୍ରୀଗୁଣ୍ଡିଚା ରଥଯାତ୍ରା। ଉଲ୍ଲେଖ ରହିଛି ଯେ ମାତା ଗୁଣ୍ଡିଚା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ ଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କରିସାରିଥିଲେ ଏବଂ ପ୍ରତିଷ୍ଠା କଲେ, ସେତେବେଳକୁ ପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଚତୁର୍ଥା ମୂର୍ତ୍ତି ମଧ୍ୟ ନିର୍ମାଣ ସରିଯାଇଥିଲା। ରାଜା ଯେତେବେଳେ ମହାପ୍ରଭୁଙ୍କର ମୂର୍ତ୍ତିକୁ ଶ୍ରୀମନ୍ଦିରକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କଲେ, ଏହାକୁ ଶୁଣିବା ପରେ ବହୁତ କାନ୍ଦିଲେ ମାତା ଗୁଣ୍ଡିଚା। ଆଉ ମାତା ଗୁଣ୍ଡିଚାଙ୍କର ଦୁଃଖ ଦେଖି ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ମା ଗୁଣ୍ଡିଚାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ନିଜେ କନିଷ୍ଠ ଭଗ୍ନୀ ସୁଭଦ୍ରା ଏବଂ ଜ୍ୟେଷ୍ଠ ଭ୍ରାତା ପ୍ରଭୁ ବଳଭଦ୍ରଙ୍କ ସହିତ ଗୁଣ୍ଡିଚାଙ୍କ ମନ୍ଦିରକୁ ଭ୍ରମଣ କରିବେ। ଏଥିସହିତ ଦୀର୍ଘ 8 ଦିନର ରହଣି ପରେ ଆଷାଢ଼ ମାସ ଶୁକ୍ଳ ଦଶମୀ ତିଥିରେ ମନ୍ଦିରକୁ ବାହୁଡ଼ି ଯିବେ ତଥା ଏହି ରହଣି ସମୟରେ ମାତା ଗୁଣ୍ଡିଚାଙ୍କ ହାତରୁ ପୋଡ଼ପିଠା ଖାଇବେ। ଆଉ ଏହି 8 ଦିନରେ ପ୍ରତିଦିନ ମହାପ୍ରଭୁ 10 ଅବତାରର ଏକ ଏକ ଅବତାରରେ ଅବତାରିତ ହେବେ। ଆଉ ସେହିଦିନଠାରୁ କିମ୍ବଦନ୍ତୀକୁ ଆଧାର କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଭଗବାନ ଭାବରେ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ସମଗ୍ର ବିଶ୍ୱରେ ରଥଯାତ୍ରା ପାଳନ କରାଯାଏ। ଆଉ ଏସବୁ କାରଣ ଛଡ଼ା କିମ୍ବଦନ୍ତୀରେ ଅନ୍ୟ କିଛି କାରଣ ମଧ୍ୟ ଉଲ୍ଲେଖ ରହିଛି, ଯେପରି ପବିତ୍ର ରଥଯାତ୍ରାକୁ ପତିତ ପାବନ ଯାତ୍ରା ମଧ୍ୟ କୁହାଯାଏ, କାରଣ ଏହି ଦିନ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ କନିଷ୍ଠ ଭଗ୍ନୀ ସୁଭଦ୍ରା ଏବଂ ଜ୍ୟେଷ୍ଠ ଭ୍ରାତା ପ୍ରଭୁ ବଳଭଦ୍ରଙ୍କ ସହିତ ପତିତମାନଙ୍କୁ ଦର୍ଶନ ଦେବା ପାଇଁ ରତ୍ନବେଦୀରୁ ଓହ୍ଲାଇ ଆସନ୍ତି। ଭକ୍ତଙ୍କ ଗହଣକୁ ଆସି ପତିତମାନଙ୍କୁ ଦର୍ଶନ ଦେଇ ମହାପ୍ରଭୁ ସେମାନଙ୍କୁ ସମସ୍ତ ପାପରୁ ଦେଇଥାନ୍ତି ମୁକ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଘୋଷଯାତ୍ରାକୁ ନେଇ ଆପଣଙ୍କର ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଜୟ ଜଗନ୍ନାଥ। Bureau report, Kalinga Today Live.